ଆସ ଏବେ ଆରେ ରାମ ଏ ଦାଦା, ଜୀବ ପରମାର ଖେଳା ଲୀଳା କଥା। ରେ ନାମ ସରିଗଲେ। ଯେନ୍ତା ଆଜ୍ଞା ନାମ ସରିଗଲେ ହରିବୋଲ ପଡୁଛେ, ସେନ୍ତା ଯେତେବେଳେ ତୁଇ ଶ୍ମଶାନକେ ଯିବୁ, କାଣା ହେବ ବୋଲେ? ଆରେ ଚାରିଆଡ଼େ ହୁଲା ଜାରି। ସବୁଆଡ଼େ ହୁଲା ଜାରି ହେବା ଯେ ଅମକା ଥିଲା ରାମ ଶ୍ୟାମ ଗୋବିନ୍ଦ ମରିଗଲା। ଚାରିଆଡ଼େ ହୁଲା ଜାରି ହେବା କହେ ମଲା ମଲା। ଏବେ ରେ ନାମ ସରିଗଲେ। ଆମର ଆଜ୍ଞା ଜଣେ ବାବୁରେ, ଆଜ୍ଞା ଜଣେ ବୋଇଲେ ଯେ କୃଷ୍ଣ ଜନ୍ମ ନେଇକିରି ସନ୍ନ୍ୟାସ ଗୀତ ଗାବ ବୋଇଲେ। କେନ୍ତା ଲାଗୁଛେ? ଏ ବିରେ ତ ଭଗବାନ କୃଷ୍ଣ ଜନ୍ମ କଥା। ଆଗୋ କେତେ ମତ କୂଟ ଜାଣେ ରେ କଳା କହ୍ନେଇ ଯାହା। ଆଜ୍ଞା ଠିକ କହିଥିଲେ। ବାବୁ, ଯେ ବାବୁରେ କୃଷ୍ଣ ସନ୍ନ୍ୟାସୀର ଯୋଗୀ କରା ହେଇଥିଲେ, ଯେତେବେଳେ ରାଧାଙ୍କର ମାନଭଞ୍ଜନ କରିବା ଲାଗି କୃଷ୍ଣ ଶେଷରେ ସବୁ ଭାବରେ ଯେତେବେଳେ ସରିଗଲା, ସବୁ ଉପାୟ ସରିଯାଇଛେ, ପରିଶେଷରେ କାଳ କରିବା ବୋଲି ଯୋଗୀ ବେଶ ହେଇକିରି ଆରେ ମାନେ ଭିକ୍ଷା ମାଗି। ଏ ଦିନେ ଏ ସତ୍ୟ କହରାଇ। ଆଜି ସେ କୃଷ୍ଣଙ୍କର ଯୋଗୀ ବେଶ କଥା କୁହାଯାଉଛି ଆଜ୍ଞା। ବ୍ରଜବାଙ୍ଗରେ କୃଷ୍ଣ ନିଜର ମା ନିକେ ଭିକ୍ଷା ମାଗି ଯାଉଛନ୍, ହେଲେ ଯଶୋଦା ଚିହ୍ନିଲେ ବାବା ନିଜର ପୁଅକେ। କେନ୍ତା ବୋଧରେ ଭିକ୍ଷା ଦିଅ ଗୋ ମା, ହେ ବ୍ରଜ ପୁର ବାସେ। ଭିକ୍ଷା। ଆଚ୍ଛା, ଆଚ୍ଛା। ଯଦି ହାତଟେ ପାଇଛୁ, କିଛି ଦାନ କରି ଯା। ଦାନ ଠାରୁ ମହାପୁଣ୍ୟ ଦୁନିଆରେ ନାହିଁ। ଆଜି କୃଷ୍ଣ ବ୍ରଜବାଙ୍ଗରେ ନିଜର ମା ନିକେ ଭିକ୍ଷା ମାଗି ମାଗି ଯାଉଛନ୍। ଭିକ୍ଷା ଦିଅ।
ଏ ଚକା।